କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ପୁଅକୁ ମେଡିକାଲରୁ ଫେରାଇ ଆଣିଲେ ପରିବାର। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଗୁନା ପଞ୍ଚାୟତର ଭାରସୁଣ୍ଢି ଡିଏନ୍କେ ଗ୍ରାମର ମିଥୁନ ହାଲଦାରଙ୍କର 8 ବର୍ଷର ପୁଅ ପୀୟୁଷ ହାଲଦାର ପେଟ ବଥାଇବାରୁ ପରିବାର ଲୋକେ ତାଙ୍କୁ ନବରଙ୍ଗପୁର ଜର୍ମାନୀ ମେଡିକାଲକୁ ନେଇଯାଇଥିଲେ। ସେଠି ଡାକ୍ତର ପୀୟୁଷ ଆପେଣ୍ଡିକ୍ସ ହୋଇଛି ବୋଲି ଅପରେସନ କରିବାକୁ ପଡ଼ିବ ବୋଲି କହିଥିଲେ। ମିଥୁନ ରେଡି ନ କରି ତାଙ୍କୁ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ପୁଅକୁ ଜଲ୍ଦି ଅପରେସନ କରିବାକୁ ଡାକ୍ତରଙ୍କୁ କହିଥିଲେ। ପୁଅକୁ ଅପରେସନ ରୁମ୍କୁ ପଠାଇବା ସଙ୍ଗେ ସଙ୍ଗେ ମେଡିକାଲରେ ପୁଅକୁ ଅପରେସନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ମେଡିକାଲରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାଞ୍ଚ କରିବାରୁ ତମ କାର୍ଡ ଆକ୍ଟିଭ ହୋଇନାହିଁ, ଏହା କାମକୁ ଦେଉନି ବୋଲି ମେଡିକାଲରୁ କହିଥିଲେ। ପରେ ମିଥୁନ ତାଙ୍କ ପୁଅକୁ ଅପରେସନ ନ କରି ଘରକୁ ଧରି ଆସିଥିଲେ। ପରେ ରାଇଘର ଯୋଗାଣ ସହାୟତା ପାଖରେ ଯାଇ ପରିବାରରୁ ଏହି କାର୍ଡ ମେ ମାସରେ କାମ ଦେବ, ବର୍ତ୍ତମାନ କାମ ଦେବ ନାହିଁ ବୋଲି କହିଥିଲେ। ଏହା ଶୁଣି ମିଥୁନର ରକ୍ତ ମୁଣ୍ଡରେ ଚଢ଼ି ଯାଇଥିଲା। ତାଙ୍କ କହିବା କଥା, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେବ ନାହିଁ, ତାହେଲେ ଆଗରୁ କ'ଣ ପାଇଁ ଦିଆଗଲା, ଯାହାକି ଫେବୃଆରୀ ମାସରେ ବ୍ଲକ ଅଧ୍ୟକ୍ଷା ନବୀନ ନାୟକ ବାଣ୍ଟିଥିଲେ। ବର୍ତ୍ତମାନ ଏହି କାର୍ଡ କାମ ଦେଉନି, 3 ମାସ ପରେ କାର୍ଡ କାମ ଦେବ, ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହେଁ ବୋଲି ମିଥୁନ ହାଲଦାର ଏବଂ ତାଙ୍କ ପରିବାର କହିଛନ୍ତି।
আমার ছেলের এই যে অসুবিধা, যে পেট ব্যথা অনেক, তার জন্য জার্মানিতে নিচ্ছি। ওর আল্ট্রাসাউন্ড করা হয়েছে, তাই অ্যাপেন্ডিক্স বেরোয়েছে। তার জন্য অনেক ডাক্তার কইছে অপারেশন করার জন্য। ঠিক আছে, এক মাস ডেট দিছে। ডেট দেওয়ার পরে গেছি ওই কার্ড, বিজু কার্ড নিয়ে। ওই কার্ড নিয়ে যাওয়ার পরে জিজ্ঞাসা করছে যে কার্ডে স্যার হয়ে যাবে? স্যার কইছে হ্যাঁ, হয়ে যাবে। তারপরে বাড়ি আসি। আসার পরে আর ফের গেছি। যাওয়ার পরে করছে না, এই কার্ডে হবে না, কার্ড লাগু হয় নাই, এক মাস পরে লাগু হবে। তাই পয়সা গুছায় আসো, অপারেশন করে দেবো, কার্ডের ভরসাতে থাকবা না, এ করছে ডাক্তার।
ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।